ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଦେଖନ୍ତୁ, ସକାଳୁ ସକାଳୁ ନା ଆମ ଡିଫେନ୍ସ କଲୋନୀର ନଜାରା ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ଦିନ ହେଇଗଲାଣି ଏ କଦଳୀ ଗଛଟା ଆପଣମାନଙ୍କୁ ଦେଖେଇ ବୋଲି ଭାବୁଥିଲି, କିନ୍ତୁ ମନେ ପଡ଼ୁନଥିଲା। ଆଜି ଯେତେବେଳେ ଯାଇଥିଲି, ମୁଁ ଭାବିଲି କି କଦଳୀ ଗଛଟା ଆପଣମାନଙ୍କୁ ଦେଖାଏ। ତ ଦେଖନ୍ତୁ, ଏ କଦଳୀ ଗଛର ହାଇଟ୍ଟା ମୁଁ ଆପଣମାନଙ୍କୁ ଦେଖେଇଲି, ତଳୁ ଉପର ପର୍ଯ୍ୟନ୍ତ। ସତରେ ଆର୍ମି ପର୍ସନ୍ ଭଳିଆ ନା ଏ କଦଳୀ ଗଛଟା ବି ସେତିକି ହାଇଟ୍ ହେଇଛି। ତ ମୋତେ ଏଇଭଳିଆ ଜାଗା ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ଆମେ କେତେ ମାନେ ଉପରେ ରହିଛୁ ଆଉ ତଳ କେତେ ମାନେ ଗାଡ଼ୁଆ ଟାଇପ୍ର ହେଇଛି, ଖାଲ ଟାଇପ୍ର ହେଇଛି। ଆଉ କଦଳୀ ଗଛ ଗୁଡ଼ା ପୁରା ତଳୁ ଉପର ପର୍ଯ୍ୟନ୍ତ ଆସିଛି। ଦେଖନ୍ତୁ, ମାନେ କେବଳ ସେ ଗଛଟାରେ ଦୁଇଟା, ଯେଉଁ ସବୁଠୁ ବଡ଼ କଦଳୀ ଗଛଟା ଯେଉଁ ଦେଖାଉଛି, ସବୁ ମାନେ ଦୁଇଟା ହିଁ କଦଳୀ ପତ୍ର ତା ଦେହରେ ଅଛି। ତାପରେ ଆସିଲା ପରେ ଫ୍ରେଣ୍ଡସ୍, ମୁଁ ନା ମାନେ ଗାଧେଇ ସାରିଲା ପରେ ହିଁ କିଚେନ୍କୁ ହିଁ ଯାଏ। ତ ଏବେ ମୁଁ ବ୍ରେକଫାଷ୍ଟ ବନାଉଛି ଆଳୁ ପରଟା। ଆଜି ହଜବେଣ୍ଡ କହିଲେ, ଆଜି ସ୍ପେଶାଲ୍ କ'ଣ ଅଛି? ତ ସବୁଦିନ କିଛି ନା କିଛି ତାଙ୍କ ପାଇଁ ସ୍ପେଶାଲ୍ ଦରକାର, କାରଣ ସେ କୁହନ୍ତି କି ଆମେ ଯେତିକି ବି ଆର୍ମି ପର୍ସନ୍ ରହୁଛେ, ମାନେ ଯେଉଁମାନେ ଘରଠୁ ପୁରା ଦୂରରେ ରହୁଛନ୍ତି, ବର୍ଷରେ ମାନେ ଥରେ ଦୁଇଥର ଛୁଟି ଯାଉଛନ୍ତି ନା, ତାଙ୍କୁ ଘର ଖାଇବା ହେଉଛି ସ୍ପେଶାଲ୍। ଯାହା ବି ମିଳୁ ଘରେ, ଯେଉଁ ଯେକୌଣସି ଖାଇବା ମିଳୁ, ସେ ତାଙ୍କ ପାଇଁ ସ୍ପେଶାଲ୍। ତ ମୁଁ ଆଜି ଆଳୁ ପରାଠା ବନାଉଛି। ଆଉ ବହୁତ ଦିନ ହେଇଗଲାଣି ମୁଁ ଆଳୁ ପରଠା ବିଲକୁଲ ବି ବନେଇ ନଥିଲି। ତ ମୁଁ ଭାବିଲି ଆଳୁ ପରଠା ବନେଇବି। ତ ଆଳୁ ନା ସିଝିବା ପାଇଁ ମୁଁ ରଖିଦେଇକି ଅଲରେଡ଼ି ଯାଇଥିଲି, କିନ୍ତୁ ଆରି ସହିତ ଇନକ୍ଲୁଡ଼ କରିଦେଲି ଏକା ସାଙ୍ଗରେ, କାହିଁକିନା ଏମିତି ଟିକେ ଟିକେ ଅଧା ଅଧୁରା ହେଲେ ନା ରେସିପି ସେୟାର କରି ହୁଏନି। ତ ଏବେ ଦେଖନ୍ତୁ, ଆଳୁରୁ ସବୁ ଚୋପା ଯାକ ଛଡ଼େଇ ଦେଲି। ତ ସିମ୍ପଲ୍ ଆଳୁ ପରଟା କରିବି, ଯେମିତି ମାନେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଲୁଣ, ଲଙ୍କାଗୁଣ୍ଡ, ପିଆଜ ଦେଇକି, ଧନିଆ ପତ୍ର ତ ନାହିଁ, ବାସ୍ ଏମିତି ଆଳୁ ପରଟା ବହୁତ ଭଲ ଲାଗେ ଫ୍ରେଣ୍ଡସ୍। ଗୋଟେ ତ ଆପଣ ଆଳୁ ଭର୍ତ୍ତା ବନେଇକି, ଯେଉଁ ଆଳୁକୁ ବଘାରିକି ବନାନ୍ତି, ସେମିତି ବି ବନେଇ ପାରିବେ। ଆଉ ଗୋଟେ ଏମିତି ବି ବନେଇ ପାରିବେ। ଆଉ ଏମିତି ଯେଉଁ ଆମେ ଆଳୁ ଚକଟା କରୁଛୁ, ସେଇ ଟାଇପ୍ର ବି ବନେଇଲେ ବହୁତ ଭଲ ଲାଗେ। କିନ୍ତୁ ତା ଦେହରେ ଧନିଆ ପାଉଡ଼ର, ଜିରା ପାଉଡ଼ର ଯେଉଁ ପକାଇଦେବେ, ଗରମ ମସଲା ଗୁଣ୍ଡ ଟିକେ ବି ପକାଇଦେବେ, ତ ବହୁତ ଭଲ ଲାଗେ। ଚାଟ୍ ମସଲା ପକାଇଦେବେ। ଏତେ ସବୁ ଜିନିଷ ମୋ ପାଖରେ ନାହିଁ। ଗରମ ମସଲା ଗୁଣ୍ଡ ତ ଥିଲା, କିନ୍ତୁ ମୁଁ ପକାଇଲିନି, କାରଣ ଗରମ ମସଲା ପକାଇଲେ ଜୟ ଖାଇବନି, ସେଥିପାଇଁ ମୁଁ ପକାଇଲିନି। ତ ଦେଖନ୍ତୁ, ହାତରେ ଆଳୁଟାକୁ କ୍ରସ୍ କରିଦେଲି। ତାପରେ ପିଆଜ କଟା ରଖିଛି, କଞ୍ଚା ଲଙ୍କା ରଖିଛି, କିନ୍ତୁ କଞ୍ଚା ଲଙ୍କା କଟାଟା ଏବେ ମିକ୍ସ କରିବିନି। ବାସ୍ ଯେତେବେଳେ ମୁଁ ବେଲିବି ନା, ସେତେବେଳେ ଗୋଟେ ଗୋଟେ ପିସ୍ ଯାଇକି ଆଡ଼୍ କରିଦେବି, କାରଣ ହଜବେଣ୍ଡ ବି ଖାଆନ୍ତିନି। ବାସ୍ ଫ୍ଲେଭର୍ ପାଇଁ, ତାଙ୍କ ମାନେ ଫ୍ଲେଭର୍ ପାଇଁ ନା ଟିକେ ଖାଲି ପକାଇଦେବି ତାଙ୍କର ଗୋଟେ ପିସ୍ ଖାଲି, ଯେଉଁ କଞ୍ଚା ଲଙ୍କା କାଟିକି ରଖିଛି, ବାସ୍ ସେତିକି ପକାଇଦେବି। ତ ଆଳୁ ପରଟା ମୁଁ ଟିକେ ନା ମୋଟା ମୋଟା ସାଇଜ୍ର ବନାଏ। ଆଉ ମୋ ଆଳୁ ପରଟା ଯଦି ଆପଣ ମାନେ ଦୁଇଟା ଖାଇବେ, ତାହେଲେ ଆପଣଙ୍କୁ ଦିନ 2ଟା ଯାଏ ଭୋକ ଲାଗିବନି। ମୋତେ ଲାଗେ କି ଆଳୁ ପରଟା ନା ଆଳୁ ପରଟା ଭଳିଆ ହେବା ଦରକାର, ପୁର ବି ଭର୍ତ୍ତି ହେବା ଦରକାର, ଆଉ ପରଟାଟା ଟିକେ ମୋଟା ହେଲେ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ବେଶୀ ବି ଆପଣ ନ ଖାଇଲେ ଚଳିବ, ମାନେ ଗୋଟେ ବି ଯଦି ଖାଇଦେବେ ସଫିସିଏଣ୍ଟ ହେଇଯିବ, କିନ୍ତୁ ଦୁଇଟା ଖାଇବେ ଯଦି 2ଟା ପର୍ଯ୍ୟନ୍ତ ଭୋକ ଲାଗିବନି। ମୁଁ ଏଇ ଟାଇପ୍ର ହିଁ ଆଳୁ ପରଟା ବନାଏ। ବାସ୍ ହଜବେଣ୍ଡଙ୍କର ଦୁଇଟା କରିବି, ଆଉ ଜୟର ଯେତେବେଳେ ବନେଇବି ତାର ଗୋଟେ ଛୋଟିଆଟେ ବନେଇବି, ଆଉ ମୋର ବାସ୍ ଗୋଟେ, ଏତିକି ସଫିସିଏଣ୍ଟ। ଦହି ତ ମୁଁ କାଲିଠୁ ବସେଇକି ରଖିଥିଲି, କାରଣ ମୁଁ କାଲିଠୁ ହିଁ ପ୍ଲାନିଂ କରିଦେଇଥିଲି ଆଜି ଆଳୁ ପରଟା ବନେଇବି ବୋଲି। ତ ଫ୍ରେଣ୍ଡସ୍, ମୋତେ କମେଣ୍ଟସ୍ ଆସିଥିଲା, ଆଉ ଆପଣ ମାଇକ୍ଟା ନା ଯେଉଁ ସାମ୍ନାରେ ପୁରା ମୁହଁ ସାମ୍ନାରେ ରଖିକି କହୁଛନ୍ତି, ସେଥିପାଇଁ ଭଲ ଲାଗୁନି। ଯାହା ହଉ, ଆପଣ ଏମିତି ମୋତେ ଗୋଟେ ଭଲ କମେଣ୍ଟସ୍ ଦେଲେ, ଗୋଟେ ସଜେସନ୍ ଦେଲେ। ତ ମୁଁ ଏବେ ଯେତିକି ବି ବ୍ଲଗ୍ ସୁଟ୍ କରୁଛି ନା, ଯେଉଁ ଭଏସ୍ ଓଭର୍ ଦେଉଛି, ମାଇକ୍ଟା ଟିକେ ଡିଷ୍ଟାନ୍ସରେ ରଖିକି ହିଁ କରୁଛି, କାରଣ ମୋ ଆବାଜଟା ନା ଏତେ ମାନେ ବହୁତ ସ୍ଲୋ ହେଇଯାଏ। ତ ସେଥିପାଇଁ ମୁଁ ମାଇକ୍ଟା ନା ମୁହଁ ସାମ୍ନାରେ ରଖିକି କୁହେ। ଆଉ ଦୂରେଇ ଦେଲେ କ'ଣ ହୁଏ କି ମାନେ ମୋ ସାଉଣ୍ଡଟା ସେତେ କ୍ଲିଅର୍ ଆସେନି ଆଉ ପୁରା ସ୍ଲୋ ହେଇଯାଏ। ସେଥିପାଇଁ ମୁଁ ମାଇକ୍ଟା ହିଁ ମୁହଁ ସାମ୍ନାରେ ରଖିକି ଆଗରୁ ଭଏସ୍ ଓଭର୍ କରୁଥିଲି। ଯେତେବେଳେ ମୁଁ ତାଙ୍କ ନାଁ ମନେ ପଡ଼ୁନି, ସେ କମେଣ୍ଟସ୍ ମୋତେ ଦେଇଥିଲେ, ତ ମୋତେ ବହୁତ ଭଲ ଲାଗିଲା। ଯେଉଁଠି ମୋର ଏମିତି ଛୋଟ ମୋଟ ମାନେ ଭୁଲ ହେଇଯାଉଛି, ଆପଣ ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ଭାବନ୍ତୁ ୟା ଭଉଣୀ ଭାବନ୍ତୁ, ଯାହା ବି ଭାବନ୍ତୁ, ଆପଣ ଏମିତି ମୋତେ ମାନେ ଭଲ ଭଲ ଆଡ଼ଭାଇସ୍ ଦିଅନ୍ତୁ, ଯାହାକି ମୁଁ ଚେଷ୍ଟା କରିବି ସେ ମାନେ ଯାହା ବି ମୋ ଦ୍ୱାରା ଭୁଲ ହେଉଛି ନା, ସେସବୁ ମାନେ ଭୁଲକୁ ସୁଧାରିବା ପାଇଁ। କାହିଁକିନା ଦେଖନ୍ତୁ, ମୁଁ ପରଫେକ୍ଟ ନୁହଁ, ଆଉ କେହି ବି ତାଙ୍କ ଜୀବନରେ ସବୁ ଜାଗାରେ ପରଫେକ୍ଟ ହେଇନଥାନ୍ତି। କିଛି ନା କିଛି କେହି କାହା ପାଖରୁ ଶିଖିଥାନ୍ତି। ଆଉ ଆମ ମାନେ ଫ୍ୟାମିଲିରେ କେହି ବି ୟୁଟ୍ୟୁବର୍ ନାହାନ୍ତି, ମୁଁ ହିଁ ମାନେ ଫାଷ୍ଟ ଷ୍ଟାର୍ଟ କରିଛି। ଆଉ କିଛି ବି ଆଇଡ଼ିଆ ମୋର ନଥିଲା। ସେଇ ୟୁଟ୍ୟୁବରୁ ସବୁ ଦେଖି ଦେଖିକି କେମିତି କ'ଣ ଏଡ଼ିଟିଂ କରନ୍ତି, କେମିତି ଭଏସ୍ ଓଭର୍ କରନ୍ତି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କେମିତି କ'ଣ ଦିଅନ୍ତି, ସେଇ ସବୁ ମୁଁ ଦେଖିକି ଶିଖି ଶିଖିକି ହିଁ କରିଛି। ତ ଏବେ ହଜବେଣ୍ଡକୁ ମାନେ ଗୋଟେ ଫାଷ୍ଟ ଦେଇ ଦେଇଥିଲି, ତାପରେ ଆଉ ଗୋଟେ ବନେଇକି ଆଣିକି ଦେଲି। ଏବେ ମୁଁ କଥା ହେଉଛି, କେଉଁ ବିଷୟରେ କଥା ହେଉଛି ଫ୍ରେଣ୍ଡସ୍, ମୁଁ ନିଜେ ବି ଭୁଲି ଯାଇଛି।
जाओ और ले आओ, और लेके आओ चेयर।
देख के जाना गोगो पाई, गोगो पाई बाबा, देख के जाओ। ଆଉ ଏ ଦୁଇଟା ଚେୟାର ନା ଜୟ ଉଠେଇ ଉଠେଇ ନେଇକି ଆସିଛି। ବ୍ଲାଙ୍କେଟ୍ ନେଇକି ଶୁଖେଇଥିଲି, ବ୍ଲାଙ୍କେଟ୍ ମୁଁ ନେଇ ଆସିଲି। ଆଉ ଜୟ ଦେଖନ୍ତୁ, ଗୋଟେ ଗୋଟେ କରିକି, ଗୋଟେ ଗୋଟେ କରିକି ପୁରା ଚେୟାର ଉଠେଇକି ନେଇକି ଆସୁଛି। ଆହୁରି ଦୁଇଟା ଚେୟାର ରହିଲାଣି, ମୁଁ ଯାଇକି ନେଇକି ଆସିବି। ଏଇ ଦେଖନ୍ତୁ, ନେଇକି ଆସୁଛି। ଗୁଡ୍ ବୟ, ସାବାସ୍ ସାବାସ୍ ସାବାସ୍। Very good. और एक है ना बाबा, और वन। हाँ, जाओ ले आओ, और एक ले आओ। देख के, नीचे देख के गिर जाओगे। वेरी गुड, शाबाश। रुको, मैं आ रही हूँ।
ହେଲେ ଫ୍ରେଣ୍ଡସ୍, ଚେୟାର ଗୁଡ଼ାକ କେମିତି ସେଟ୍ କରିକି ପୁରା ରଖିଦେଲା।
उधर मत जाओ।
ଆଉ ଏଇଠି ଛୋଟ ଛୋଟ ଝିଅ ସବୁ ଠିଆ ହେଇଛନ୍ତି। ସିଓ ସାହେବ ନା ତାଙ୍କର ଯେଉଁ ସିଓ ସାହେବ ତାଙ୍କ ଘରକୁ ଡାକିଛନ୍ତି, କନ୍ୟା ପୂଜନ ଏବେ ନବରାତ୍ରି ଚାଲିଛି ତ ସେଥିପାଇଁ।
ବୋର୍ ହେଇଯାଉଛି। ତ ତାକୁ ଗାଧେଇ ପାଧେଇ ମୁଁ ରୋଷେଇବାସ ସାରିକି ତାପରେ ଆସିଲି ଏଇ ପଛପଟେ। ମୁଁ କହିଲି ଟିକେ ଚାଲିବା। ଖରାଟା ଆଜି ହେଉଛି, ଭଲ ଲାଗୁଛି ଖରାଟା। ସକାଳ ଖରାରେ ନା ଟିକେ ବସିବା ଦରକାର, କାରଣ ଭିଟାମିନ୍ D3 ନା ସମସ୍ତଙ୍କୁ ଦରକାର। ଆଉ ଛୋଟ ଛୁଆଙ୍କୁ ତ ଏମିତି ଯେତେବେଳେ ଜନ୍ମ ହେଇଥାନ୍ତି ଛୁଆମାନେ, ଡକ୍ଟର କୁହନ୍ତି କଅଁଳିଆ ଖରାଟା ସକାଳେ ଛୁଆମାନଙ୍କୁ ଦେଖିବ। ବଡ଼ମାନଙ୍କର ବି D3 short ହେଉଛି ତ ଭିଟାମିନ୍ ବି ଦିଆହେଉଛି। ଆଉ ଇଏ ଖରାବେଳ ଖରା ତ ବହୁତ ଜୋରେ କାଟୁଛି। ଆଉ ସକାଳେ ତ ବିଲକୁଲ ଟାଇମ୍ ମିଳୁନି। ମୌସମ ବି ଏମିତି ଏପଟେ ଏମିତି ରହୁଛି, 11ଟା, 10ଟା 11ଟା ବେଳକୁ ଯାଇ ଖରା ଆସୁଛି ଏଇଭଳିଆ। ଜୟକୁ ଟିକେ ନେଇ ଆଇଲି। ଆଉ ମୋତେ ଏଇପଟେ ନା ବୁଲିବା ପାଇଁ ବହୁତ ଭଲ ଲାଗେ, ମାନେ ଶାନ୍ତି ଲାଗୁଛି, ପୁରା ଖାଲି ଅଛି, ପୁରା ଶାନ୍ତି ଲାଗୁଛି। ଜୟ ଯାଇ ସେଠି ଦେଖୁନାହାନ୍ତି, ସେଠି। ଏଇ ଟିକେ ବସିବି, ଆପଣମାନଙ୍କ ସାଙ୍ଗେ କଥା ହେବି। ଏଇଠି ଟିକେ ବସିବି, ବସି ଆପଣମାନଙ୍କ ସାଙ୍ଗେ କଥା ହେଇକି ତାପରେ ଯାଇକି ଯିବି। ପୁରା ପରିଷ୍କାର ଅଛି। ଏଇଠି ବସେ। ଜଙ୍ଗଲ ବାବା, ପଳେଇ ଆସ, ପଳେଇ ଆସ। ଜଙ୍ଗଲ ବାବା, ଏଇ ଦେଖ, ଏଇ ଦେଖ। ମୋର 22 ମାର୍ଚ୍ଚ ବର୍ଥଡେ ଥିଲା, ତ ବର୍ଥଡେ ବ୍ଲଗ୍ ତ ମୁଁ ସେଇଦିନ ପୋଷ୍ଟ କରିପାରିଲିନି, 2 ଦିନ ପରେ ପୋଷ୍ଟ କଲି। ତ ବହୁତ ବଢ଼ିଆ କମେଣ୍ଟସ୍ ଆସିଛି, ଆପଣଙ୍କ ପୁଅ ବହୁତ ବଢ଼ିଆ ବ୍ଲଗିଂ କରୁଛି। ମୁଁ ତାକୁ ନା ବ୍ଲଗ୍ ବନେଇବା ପାଇଁ ଫ୍ରେଣ୍ଡସ୍ କହିନଥିଲି, କାହିଁକିନା ମୁଁ ବହୁତ ଟେନସନ୍ରେ ଥିଲି। ତାକୁ ତ ଆମେ କେହି ଯାଇପାରିଲେନି ଆଣିବା ପାଇଁ, କାରଣ ତାର 28 ତାରିଖ ହେଉଛି ଭୁବନେଶ୍ୱର ସୈନିକ ସ୍କୁଲ ଅଛି ଆଡ଼ମିସନ୍। ତା ଏବେ ତ ଇଏ ଛୁଟି କାଟିକି ଆସିଛନ୍ତି, ଯାଇପାରିବେନି। ମୁଁ ବି ଏଠିକି ପଳେଇ ଆସିଲି। ମୁଁ ବହୁତ ଟେନସନ୍ରେ ଥିଲି। ତ ତା ସାଙ୍ଗର ମାମା ନା ସିଏ ଯାଇଥିଲେ ସାଙ୍ଗକୁ, ତା ସାଙ୍ଗକୁ ଆଣିବା ପାଇଁ। ସିଏ କହିଲେ, ଆପଣ କିଛି ଟେନସନ୍ ନିଅନ୍ତୁନି, ମୁଁ ଅଭିଷେକକୁ ନେଇକି ମାନେ ଆରାମସେ କଲିକତାରେ ପହଞ୍ଚେଇ ଦେବି। ତ ସେମାନେ ଆସିଛନ୍ତି ହରିୟାଣା ଅମ୍ବାଲାରୁ ଆସିଲେ ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀରୁ ଫେର ସେମାନେ ଆସିଛନ୍ତି ଏୟାରପୋର୍ଟ, ଏୟାରପୋର୍ଟରୁ ଫେର ଆସିଲେ କଲିକତା, କଲିକତାରୁ ଫେର ଭାଇ ଯାଇକି ନେଇକି ଆସିଲେ। ତ ମୁଁ ତାକୁ ବିଲକୁଲ ବି କିଛି କହିନଥିଲି, ବାବା ବ୍ଲଗ୍ ବନେଇବ, କ'ଣ କରିବ। ତା ପାଖରେ ତ ମୋବାଇଲ ବଗେରା କିଛି ନାହିଁ। ସେ କ'ଣ କରିଛି, ଆଣ୍ଟିଙ୍କ ପାଖରୁ, ମାନେ ତା ସାଙ୍ଗର ମାଆଙ୍କ ପାଖରୁ ମୋବାଇଲ ମାଗିକି ସେ ବ୍ଲଗିଂ କରିଛି। ମାନେ ବହୁତ ସାରା ଭିଡ଼ିଓ ସେୟାର କରିଥିଲା। ମୁଁ ଯେତିକି ମୋତେ ମାନେ ଲାଗିଲା କି ଇମ୍ପୋର୍ଟାଣ୍ଟ ଲାଗିଲା, ମୁଁ ସେତିକି ସେୟାର କରିଛି। ଆଉ ଡିଲିଟ୍ ବି କରିନି ଫ୍ରେଣ୍ଡସ୍, ମୁଁ ରଖିଛି। ମୋତେ ବହୁତ ମାନେ ବଢ଼ିଆ କମେଣ୍ଟସ୍ ଆସିଥିଲା, ଆପଣଙ୍କ ପୁଅ ବହୁତ ବଢ଼ିଆ ବ୍ଲଗିଂ କରୁଛି। ଶୁଣିକି ମୋତେ ବହୁତ ଖୁସି ବି ଲାଗିଲା। ଆଉ ବହୁତ ବଢ଼ିଆ ସୁନ୍ଦର ବ୍ଲଗ୍ କରିଥିଲା। ହଜବେଣ୍ଡ ତ କରିପାରିବେନି, ତାଙ୍କୁ କହିଲେ ବି ସେ ମନା କରିବେ। ଯଦି ବି କରିବେ, ମାନେ ଯଦି କହିବେ ଆପଣଙ୍କର ଆର ବ୍ଲଗ୍ ବନାନ୍ତୁ ଏଇ ଘରଟାର, ସେ ଘରଟାର ଝରକା ଥିବ, କବାଟ ନଥିବ, ଯଦି ବନେଇଥିବେ ଅଧା କାନ୍ଥ ଥିବ, ଅଧା ନଥିବ, ଏଇ ଟାଇପ୍ର ହିଁ ଭିଡ଼ିଓ ସେ ବନାନ୍ତି। ତ ଏଇଭଳିଆ କଥା। ଆଉ ମୁଁ ଏଇଠି ଆସି ଟିକେ ବସିଛି। ଏବେ 5-10 ମିନିଟ୍ ବସିକି ଯାଇ ଯିବି, କାରଣ ଜୟ ନା ଘରେ ବସି ବସି ପୁରା ବୋର୍ ହେଇଯାଉଛି। ତାକୁ ଟିକେ ନେଇ ଆସିଲି। ସେ ତାର ଏଇଠି ଖେଳୁଛି, ଦେଖୁନାହାନ୍ତି, ଏଇଠି ଖେଳୁଛି ଟିକେ।
ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ମୋ ବ୍ଲଗ୍ରେ ଆପଣମାନେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣାଇଲେ ମୁଁ ଟ୍ରାଏ କରିବି ତାରି ଉପରେ ବ୍ଲଗ୍ ବନେଇବା ପାଇଁ। ଆଉ ଗୋଟେ ଟାଇପ୍ର ଭିଡ଼ିଓ ମୋ ବ୍ଲଗ୍ରେ କେବେ ବି ଆପଣମାନେ ଦେଖିବା ପାଇଁ ଆପଣମାନଙ୍କୁ ମିଳିବନି। ମୁଁ ସବୁବେଳେ ମାନେ ଖୋଜୁଥିବି କେମିତି ନୂଆ ଟପିକ୍ ଗୋଟେ ପକେଇବି, ଆପଣମାନେ ବି ମୋ ବ୍ଲଗ୍ ଦେଖିକି ଯେମିତି ବୋର୍ ହେବେନି। ତ ମୁଁ ତ ମୋର ଚେଷ୍ଟା କରୁଛି, ବାସ୍ ଠାକୁରଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଭଲ ପାଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ବାବା, ଯାଅ, ବାଏ ବାଏ କରିବା ଆସ। ବାବା, ବାଏ ବାଏ କରିଦିଅ। Bye bye.